ଲକ୍ଷ୍ମୀପୁର ବ୍ଲକର ଚମ୍ପି ପଞ୍ଚାୟତ ଅନ୍ତର୍ଗତ ଉପର ବିଲାଙ୍ଗ ସିଲ୍ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 49 ଜଣ ଛାତ୍ରଛାତ୍ରୀ ପାଇଁ ମୋଟ 4 ଜଣ ଶିକ୍ଷକ ରହିଥିବା ବେଳେ ପାଠ ପଢ଼ିବା ନିମନ୍ତେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ବାକି ଶ୍ରେଣୀର ଛାତ୍ରଛାତ୍ରୀ ପିଣ୍ଡାରେ ବସିକି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏପରିକି ପାଠ ପଢ଼ାଇବା ସମୟରେ ଶିକ୍ଷକମାନଙ୍କୁ ଅସୁବିଧା ହେଉଥିବା କହିଛନ୍ତି। ଶୀତ ଓ ଖରାଦିନେ ଯାହା ଯେମିତି ଚଳିଯାଉଛି, ହେଲେ ବର୍ଷା ଦିନେ ସମସ୍ୟା ଦେଖାଦେଉଥିବା ଅଭିଭାବକମାନେ କହିଛନ୍ତି। ଗାଁ ଗଣ୍ଡାର ବିକାଶ ଦିଗରେ ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ଲକ୍ଷ୍ମୀପୁର ବ୍ଲକରେ ଶିକ୍ଷା ବିଭାଗର ଏଭଳି ବିକଳ ଚିତ୍ରକୁ ନେଇ ସବୁ ମହଲରେ ସମାଲୋଚନା କରାଯାଇଛି। ଏନେଇ ଲକ୍ଷ୍ମୀପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ବ୍ଲକ କାର୍ଯ୍ୟାଳୟ ଛୁଟି ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଲକ୍ଷ୍ମୀପୁର ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।